Hi, good morning, happy new year ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ। ସମସ୍ତେ ଭଲରେ ଥାନ୍ତୁ। ତ ମୁଁ ଆଜି ଲେଟ୍ ଉଠିଛି ଶୋଇକି। ଆଜି ମୋର ୱିକ୍ ଅଫ୍ ଅଛି, ତ ମୁଁ ଆଜି ଟିକେ ଡେରିରେ ଉଠିଛି। ମୁଁ କହିଲି ଟିକେ ଶାନ୍ତିରେ ଶୋଇପଡ଼ା। ତାପରେ ମୋ ଦେହ ବି ବିଲକୁଲ ଭଲ ନାହିଁ, ଥଣ୍ଡା ହେଇଯାଇଛି, ନାକ ବି ବନ୍ଦ ହେଇଯାଇଛି। ମେଡିସିନ ଖାଇଥିଲି କାଲି, ଦି ପାନ ମେଡିସିନ ଖାଇ ଦେଇଥିଲି, ଆଜି ବି ଖାଇବି। କାଲି ଟିକେ ଦହି ଅଧିକା ଖାଇଦେଲି, ତ ସେଥିପାଇଁ କି ମୋର ଏଇ ଅବସ୍ଥା। କ'ଣ କରିବା, ଛାଡ଼, ଦିନେ ଅଧେ ଏମିତି ଚଳେ। ତ ମୁଁ ଏବେ ଆମର ଆଜି ବିରିୟାନୀ ହଉଛି, ଘରେ ବନା ହଉଛି, ଚିକେନ ବିରିୟାନୀ ହବ। କାହିଁକିନା କାଲି ଆମେ ମଟନ କରିବା ବହୁତ ଖାଇ ଦେଇଥିଲେ ୟାର। ମୁଁ କହିଲି କି ଆଜି ଆଉ ମଟନ ଖାଇ ହବନି। ମୋ ଶ୍ୱଶୁର କହୁଥିଲେ ମଟନ ନେଇ ଆସ। ମୁଁ କହିଲି ନା ନା ପ୍ଲିଜ, ତମେ ଏତେ ବହୁତ ହେଭି ହେଇଯିବ, ଚିକେନ ବିରିୟାନୀ କରିଦେବା, ସେ ଠିକ ହବ। ତମର ଚିକେନ ବିରିୟାନୀ ହବ। ତ ମୁଁ ଅବିକା ସବୁ ମସଲା ସବୁ ଇଏ କରୁଛି, ଗ୍ରାଇଣ୍ଡିଙ୍ଗ କରୁଛି। ଏଥିରେ ଅଛି ଗୋଟା ମସଲା ଗୁଡାକ ସବୁ ମୁଁ ଅବିକା ବାଟିବି, ମାନେ ପାଉଡର କରିବି। ଅଲରେଡି ଡାଲଚିନିଟା ପାଉଡର ହେଇସାରିଲାଣି, ଦେଖନ୍ତୁ ଏଠି ଡାଲଚିନି ଅଲରେଡି, କାହିଁକିନା ଡାଲଚିନିଟା ଅଲଗା ହୁଏ। ଆଉ ସେ ମୁଁ ଜାଣିନି ସେ କେମିତି କ'ଣ, କାହିଁକିନା ବାବର୍ଚି ଆସୁଛି, ସେ ବନେଇବେ। ତ ସେ ତାଙ୍କର କହିଲେ କି ଡାଲଚିନିଟା ଅଲଗା ବାଟିକି ଦେଇଦିଅ, ଆଉ ବାକି ସବୁ ଅଲଗା ଏକା ସାଙ୍ଗରେ ଗୁଣ୍ଡ କରିକି ଦବ। ତ ମୁଁ ଅବିକା ଡାଲଚିନିଟା ଗୁଣ୍ଡ କରିଦେଇଛି, ଆଉ ବାକି ସବୁ ମସଲା ଏବେ ଗୁଣ୍ଡ କରିଦେବି, ତାଙ୍କୁ ଦେଇଦେବି। ଆଉ ମୋର କିଛି କାମ ନାହିଁ, ମୁଁ ତାପରେ ବସିକି ଖାଇବି। ଘରକୁ ଯିବି ବୋଲିକି, କିନ୍ତୁ ତାପରେ ମୋର ମନେ ପଡ଼ିଗଲା, ଆରେ ଆମର ତ ଆଜି ବିରିୟାନୀ ହବାର ଅଛି, ଏକାଥରେ ଖାଇକିରି ଯିବି ଆଉ ଘରକୁ। ଆଉ ତ ସେଥିପାଇଁ ମୁଁ ରହିଗଲି, ନହେଲେ ମୁଁ ଭାବିଥିଲି ଘରକୁ ପଳେଇବି। ମୋର ଆଉ ମନ ନଥିଲା। କାଲି ଆମେ କଥା ହେଇଥିଲେ, କିନ୍ତୁ ମୋର ଆଉ ମନ ନଥିଲା। ଶୋଇକି ଉଠିକି ହଠାତ୍ ମୁଁ କହିଲି କି ନାଇଁ, ମୁଁ ଯିବି। ଇଏ କହିଲା କି ମୁଁ ଯିବି ବାଦାମବାଡ଼ି, ତ ମୁଁ କହିଲି କି ମତେ ନେଇକି ଟିକେ ଘରେ ଛାଡ଼ିଦିଅ, ମୁଁ ପଳେଇବି। ଇଏ ମତେ କହୁଛି କି କ'ଣ ବିରିୟାନୀ ହବ ପରା, ତୁ କୁଆଡ଼େ ଯିବୁ କୁଆଡ଼େ? ମୁଁ କହିଲି କି ହଉ ଠିକ ଅଛି, ମୁଁ ରହିଯାଉଛି, ନହେଲେ ମୁଁ ଘରକୁ ବି ଚିକେନ ନେଇକି ହିଁ ଯାଇଥାନ୍ତି ଏଇନା। ଆଉ ରହିଯିବି ଏବେ ଏଇଠି, ଖାଇ ପିଇକିରି ତାପରେ ନେଇକି ଯିବି। ଆଉ ୟା ତ ଚିକେନ ନେଇକି ଯିବି, ରାତିରେ ଆମର ଚିକେନ ତରକାରୀ ଖାଇବା, ନହେଲେ ବିରିୟାନୀ ନେଇକି ଯିବି। ଯାହା ହେଲେ ଦେଖିକିରି ନେଇକି ଯିବାକୁ ପଡିବ। ଆଉ ଆଜି ନହେଲେ ନ୍ୟୁ ଇୟରଟା ଜମିବନି ନା। ତ କୁଆଡ଼େ ତ ପିକନିକ ଫିକନିକ ଯିବାର ବି ଠିକ ନୁହେଁ ଏଇ ଟାଇମରେ, ତ ଘରେ ବସିକି ଘରେ ଏନ୍ଜୟ କରିବା ଆମେ। ତ ଚାଲନ୍ତୁ ଫଟାଫଟ ମୁଁ ବାଟିକି ଦେଇଦିଏ, ନହେଲେ ସେପଟେ ସିଏ ପୁଣି ଡାକ ପକେଇବେ କି ବଟା ହେଲା ନା ନାହିଁ, ସେ ବାବର୍ଚି ଆସିକି ବସି ଯାଇଛନ୍ତି ନା। ହଉ, ମୁଁ ଏବେ ରହିଲି, ପଛେ କଥା ହଉଛି। ଚିନି ଗୁଣ୍ଡ ପରେ ବାକି ସବୁ ଯାହା ମସଲା ଥିଲା ସେଗୁଡ଼ାକ ବି ପକେଇକି ଏଠି ଗୁଣ୍ଡ କରିଦେଇଛି। ମୁଁ ଯାଉଛି ଏବେ କାଢ଼ିକିରି ଆକୁ ଦେଇ ଦେଇକି ଆସିବି ତଳେ, ତ ସେ ତାଙ୍କର ବନେଇବେ। ତାପରେ ଏକାଥରେ ବିରିୟାନୀ ରେଡି ହେଇସାରିଲା ପରେ ମୁଁ ସେୟାର କରିବି। ଆଉ ଆସିଥିଲି ଏବେ ତଳକୁ ବେଡସିଟ୍ ପକେଇବା ପାଇଁ। ମୁଁ କହୁଥିଲି ନା ନ୍ୟୁ ବେଡସିଟ୍ ଆସିଛି ଆମର, ତ ଏଇ ବେଡସିଟ୍ଟା ଆମାଜନରୁ ମଗେଇଥିଲୁ ଆମେ। ଏଇଟା ଆଉ ଗୋଟେ ବେଡସିଟ୍ ମୁଁ ଉପରେ ରଖିଛି, ସେଟା ପକେଇବି ମୁଁ ଯାଇକି ଏବେ ଉପରେ। ମାନେ ମୁଁ ପକେଇବିନି, ମୁଁ ରାଶିଦ ଆସିଲା ପରେ ତାକୁ କହିବି କି ସିଏ ତାର ପକେଇବ, କାହିଁକିନା ମୁଁ ଏକଲା ପାରିବିନି। ତ ଏଇଟା ଏଇଠି ପକେଇଦେଲି। ମୋ ଶାଶୁ ଗଲେଣି ଭାରି ଗାଧେଇବା ପାଇଁ, 12ଟା ବାଜିଗଲାଣି। ତାଙ୍କର ଦେହ ତ ଭଲ ରହୁନି ନା, ତ ସେ ଲେଟ୍ ଟିକେ ଗଲେ, କାହିଁକିନା ଆଜି ସେ ମୁଣ୍ଡ ସଫା କରିବେ କହିଲେ। ତ ମୁଁ କହିଲି ତମେ ଟିକେ ଡେରିରେ ଗାଧେଇବ ରୁହ। ତ ସେ ଗଲେ ଗାଧେଇବା ପାଇଁ, ମୁଁ ଏବେ ଯିବି ଉପରକୁ। ମୋର ଆମାଜନରୁ ପାର୍ସଲ ଆସିଯାଇଛି, ଦେଖିବା କ'ଣ ଆସିଛି, ମୁଁ ଯାଇ ଦେଖେ, ନେଇକିରି ଆସେ। ଡେଲିଭର କରିଦେଇ ଗଲାଣି ତଳେ ଦୋକାନରେ। କହିବି ଗୋଟେ କାହାକୁ ଗୋଟେ ଆଣିକି ଦେବେ ଉପରେ, ଆଉ ତାପରେ ମୁଁ ଖୋଲିକି ଆପଣଙ୍କ ସହିତ ସେୟାର କରୁଛି। ଡୁଗୁକୁ ତେଲ ଲଗେଇ ଦେଇ ସାରିଲିଣି, ଡୁଗୁ ଗାଗା ବି କରିସାରିଲାଣି। ମୁଁ ଗିଜରଟା ଅନ୍ କରିକି ଆସିଛି। ଯାଉଛି ଏବେ ପାଣିଟା ଖୋଲିବି, ଆଗେ ଗରମ ପାଣି ଭର୍ତ୍ତି କରିବି, ତାପରେ ଥଣ୍ଡା ପାଣି ଭର୍ତ୍ତି କରିବି, କାହିଁକିନା ମୁଁ ଏକା ସାଙ୍ଗରେ ଦିଟାକ ଟ୍ୟାପ୍ ଖୋଲିକି କଲା ବେଳକୁ ସେ ପାଇପ୍ର ନା ପ୍ରେସର ଟିକେ କମି ଯାଉଛି, ତ ସେଟାକୁ ପ୍ଲମ୍ବରକୁ ଡାକିକି ଦେଖିବାର ଅଛି। ତ ଡୁଗୁକୁ ଦେଖନ୍ତୁ, ଏଇ ଡୁଗୁ କଣ କରୁଛ? ହଁ, ସେ ତାର ଭିଡିଓ ଦେଖୁଛି ଗାଗା କରିକି। ମୁଁ ଯାଉଛି ତାକୁ ଜଲ୍ଦି ଜଲ୍ଦି ଗାଧେଇ ପାଧେଇ ଦିଏ। ଖଟର ଅବସ୍ଥା ଦେଖନ୍ତୁ, ଘରର ଅବସ୍ଥା ଦେଖନ୍ତୁ, ପୁରା ଅସନା ମସନା ହେଇକି ଦେଖନ୍ତୁ। ଏଠି ସବୁ ଗଦା ହେଇଛି ଲୁଗାପଟା ଘର, ଏଠି ତ ତିନିଟା ଚାରିଟା ବ୍ଲାଙ୍କେଟ, କାଲି ଯୋଉ ଡ୍ରେସ୍ ପିନ୍ଧିକି ଯାଇଥିଲା ମାମୁଁ ଘରକୁ ସିଏ ବି ପଡ଼ିଛି ଏଇଠି। ମୁଁ କାଲି ଆଉ ପେସେଣ୍ଟ, ମୋର ତ ଦେହ ବି ଭଲ ନାହିଁ ନା, ମୋ ଜମା ବି ଭଲ ଲାଗୁନି, ସେଥିପାଇଁ ମୁଁ କିଛି ବି କରିନି। ଅବିକା କରିବି। ମତେ ଏଇନା ଇଏ ପାଟି କରୁଥିଲା, କହିଲା କି ତୁ କିଛି କରନି, ସେ ସେମିତି ଥାଉ। ମୁଁ କହିଲି ଆଉ ନୂଆ ବର୍ଷଟାରେ ଘର ସଫାସଫି କରିବିନି। ମୁଁ ତଳେ ଏବେ ବେଡସିଟ୍ଟା ପକେଇ ଦେଇ ଆସିଲି। ମୁଁ ଅବିକା ଏଇଟା ସବୁ ଉଠା ଉଠି କଲେ ଆମର ଖଟରେ ବେଡସିଟ୍ଟା ପଡ଼ିବ। ମୁଁ ତାକୁ କହିଛି ତୁ ଟିକେ ଆସିବୁ, ସେ ଏବେ ନାହିଁ, ବାଦାମବାଡ଼ି ଯାଇଛି କାମରେ। ତାପରେ ତାର ହରିପୁର ରୋଡ଼ରେ କ'ଣ କାମ ଅଛି, କାମ ଆମ ସାରିକି ତାପରେ ସେ ଆସିବ। ଆସିଲେ ଦି ଜଣ ଯାକ ମିଶିକି ବେଡସିଟ୍ଟା ପକେଇଦେବା, ମାନେ ସିଏ ପକେଇବ, ମୁଁ ଠିଆ ହେବି। ମୋ ଅଣ୍ଟା ସିଭିୟରଲି ପେନ୍ ହେଉଛି, ତା ଦେହରେ କାଶ ବି ହେଉଛି ମଝି ମଝିରେ। ମେଡିସିନଟା ଖାଇଛି ତ ମୁଣ୍ଡ ବି ଟିକେ ମାନେ ଡିଜିନେସ୍ ହେଉଛି, ନିଦ ଲାଗୁଛି, ଏଇ ଜାଗାଟା ପୁରା ମାନେ କେମିତି ଶୂନ ହେଇଗଲା ଭଳିଆ ଲାଗୁଛି ମୋତେ। ହେଲେ ମୁଁ ଯାଉଛି ଏବେ ଡୁଗୁର କାମଟା ସାରିବା ପାଇଁ ପଡ଼ିବ, କାହିଁକିନା ରାଶିଦ ନାହିଁ, ତ ମୋତେ ହିଁ କରିବା ପାଇଁ ପଡ଼ିବ। ଯାଉଛି ତାକୁ ନେଇ ଗାଧେଇ ଦେଇକିରି ଆସେ, ତାପରେ ଏଗୁଡ଼ା ସବୁ ସାରିଲା ପରେ ମୁଁ ଗାଧେଇବି, କାହିଁକିନା ମୋତେ ସେତେବେଳକୁ ଟିକେ ସ୍ୱେଟିଂ ହେଇଯାଇଥିବ, ଦେହଟା ଟିକେ ଗରମ ହେଇଯାଇଥିବ, ମୁଁ ଗାଧେଇ ପଡ଼ିବି। ଆଜି ଗରମ ପାଣିରେ ଗାଧେଇବି ନା, ଥଣ୍ଡା ପାଣିରେ ହିଁ ଗାଧେଇବି। ଥଣ୍ଡା ପାଣିରେ ଗାଧେଇବି, ଥଣ୍ଡା ପାଣିରେ ପେଟ ବାଡ଼େଇବି, କାହିଁକିନା କାଶ ହେଇ ଆସିଲାଣି। ତ।
ମୁଁ ତ ଡେଲି ଗାଧେଇଲା ବେଳକୁ ପେଟ ବାଡ଼ାଏ, କିନ୍ତୁ ସେ ଗରମ ଗରମ ପାଣି ବାହାରୁଥାଏ। ମୁଁ ସେଇଥିରେ ମୋତେ ଇଏ କହିବ ତ କ'ଣଟା ଲାଭ ହେଲା? ତ ଗରମ ପାଣି ପେଟ ବାଡ଼େଇ କ'ଣ ଲାଭ କହିଲା? ମୁଁ କହିଲି ମୁଁ ଆଉ ଥଣ୍ଡା ପାଣି, ଗରମ ପାଣି ଗାଧେଇକି ଆଉ ଥଣ୍ଡା ପାଣି ପେଟ ବାଡ଼େଇବାକୁ ଇଚ୍ଛା ହବ? ଏତେ ଜୋର ଥଣ୍ଡା ଲାଗୁଥିଲା, କିନ୍ତୁ ଏବେ ଟିକେ ଗରମ ଲାଗୁଛି, ତ ମୁଁ ଆଜି ଥଣ୍ଡା ପାଣିରେ ହିଁ ଗାଧେଇବି। ଧନ, ସେମିତି କରନି। ଚାଲ ଯିବା ଗାଧେଇବାକୁ, ଚାଲ ଯିବା। ଓକେ, ଏଇଟା ଆମାଜନରୁ ଆସିଛି। କ'ଣ ଅଛି ଆ ଭିତରେ ମୁଁ ଦେଖିବି ନାହିଁ, ଖାଲି ଯାଇକିରି ନେଇକି ଆସିଲି, କାହିଁକିନା କେହି ବି ନାହାନ୍ତି ତଳେ ଆଣିକି ଦେବା ପାଇଁ। ମୁଁ ନିଜେ ହିଁ ଯାଇଥିଲି ନେଇକି ଆସିବା ପାଇଁ। ଗୋଟେ କ'ଣ କିଚେନ୍ ପ୍ରଡ଼କ୍ଟ ଆଉ ଗୋଟେ ବ୍ୟୁଟି ପ୍ରଡ଼କ୍ଟ ଆସିଛି। କ'ଣ ଆସିଛି ଗୋଟେ ଅନବକ୍ସ କଲାବେଳକୁ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ତ ବନେଇ ରୁହନ୍ତୁ ମୋ ସହିତ ମୁଁ ଅନପ୍ୟାକ୍ କଲା ଭିତରେ ପର୍ଯ୍ୟନ୍ତ। ଡୁଗୁ ଯାଏ, ଡୁଗୁ ଗାଧେଇନି ମ ଯାଇକି। ମୁଁ ଗିଜରଟା ଅନ୍ କରିଦେଇଛି, ଆଡ଼େ ଦେଖିଲା ବେଳକୁ ଟାଙ୍କିରେ ପାଣି ନାହିଁ। କ'ଣ କହିବ କୁହ? ମଟର ଚଲେଇକି ଆଇଲି, ପାଣି ପଶୁଛି। ପାଣି ଗରମ ହେଇଗଲାଣି। ମୁଁ ଭାବୁଥିଲି ବୋଧେ ପାଣି ଗରମ ହେଇନି। ତ ମୁଁ ଆଗେ ଗରମ ପାଣି ଭର୍ତ୍ତି କରିଦେବି, ତାପରେ ଥଣ୍ଡା ପାଣି ଆଗେ ଭର୍ତ୍ତି କରୁଛି। ଫୁଲ୍ ହେଲେ ଡୁଗୁ ଗାଧେଇବ। ର, ଏବେ ଓଦା ହନି, ଏବେ ଓଦା ହନି। ଡାଇପର ଚେଞ୍ଜ କଲା ପରେ ନା। କିଏ ଗାଧେଇବ କି? କିଏ ଗାଧେଇବ? ମୁଁ ପଳେଇବି ତ? ହଁ, ମୁଁ ଯାଉଛି, ମୁଁ ଯାଉଛି, ପ୍ଲିଜ୍, ମୁଁ ଯାଉଛି। ତୁ ତ ଗାଧେଇବୁ, ମୁଁ କ'ଣ କରିବି ଏଇଠି? ଆଚ୍ଛା, ହଉ ଚାଲ ଗାଧେଇ ପଡ଼ିବା ଜଲ୍ଦି ଜଲ୍ଦି। ମୁଁ ଆସେ, ରହ ଟିକେ ରହ, ମୁଁ ଆସେ, ତାପରେ ଆମେ ଗାଧେଇବା ଷ୍ଟାର୍ଟ କରିବା। ଆମର ଗାଧେଇ ପାଧେଇ ସଫାସୁତୁରା ହେଇଯାଇଛି, ଡ୍ରେସ୍ ପିନ୍ଧି ଦେଇଛି, ଦୁଦୁ ବି ପିଇ ସାରିଲାଣି। ଆଉ ସେ ଅବିକା ଯିବ ତା ଜେଜେମା ପାଖକୁ, ତାପରେ ଆସିଲେ ଖାଇବ ଖାଇବା ନା ବାବା? ଯା, ତାକୁ ନେଇକି ଛାଡ଼ିକି ଆସ। ହଁ, ସେ ନେଇଯିବ, ନେଇଯିବ। ମୁଁ ଯାଉଛି ତା ବଟଲଟା ଧୋଇବି। ବେଡସିଟ୍ ପକେଇ ଦେଇଛି ଖଟରେ। ଓହୋ, ଫାଇନାଲି ମୋ ବେଡସିଟ୍ ପକା ସରିଲା। ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି ଏଇ ପ୍ରିଣ୍ଟଟା। ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ମୋ ଖଟକୁ ବି ପୁରା ଫିଟ୍ ଆସୁଛି, ମାନେ ଠିକ୍ ସେ ଗେଞ୍ଜା ଗେଞ୍ଜା ବି। ଦେଖନ୍ତୁ, ଏଠି ସାଇଡ଼୍ରେ କେତେ ଲଟକିଛି। ଆଉ ମୁଁ ଏଟାକୁ ଅବିକା ଭର୍ତ୍ତି କରିଦେବି, ଗଦି ତଳକୁ ଦେଇଦେବି, କାହିଁକିନା ମୋତେ ଏମିତି ଲଟକିଲେ ଖଟ ଜଲ୍ଦି ଅସନା ହେଇଯିବ। ତ ମୁଁ ଏଟାକୁ ଗଦି ଭିତରକୁ ପୂରେଇ ଦେବି। ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ପାଖରୁ କଲର୍ଟା। ରହ, ମୁଁ ଟିକେ ଅବିକା ଭିଡ଼ିଓଟା ବନଉଛି। ଅବିକା ରାଶିଦ ମୁଣ୍ଡରେ ତେଲ ଲଗାଇବ, ରାଶିଦ ଯିବ ଗାଧେଇବା ପାଇଁକି। ଆଉ ଏଠି ଲିଓ ବସିଯାଇଛି ଗୋଡ଼ ପାଖରେ, ସିଏ ବି ସାନ୍ଦି ହେଇକି ବସିଛି, ଯେମିତି ସିଏ ବି ଲଗେଇକି ଯିବ ତେଲ ଗାଧେଇବାକୁ। ସେ ଆଜି ଗାଧେଇବନି ବିଚରା, ତା ଦେହ ଭଲ ନାହିଁ, ସେ କାଶୁଛି। ହଉ ଚାଲ, ମୁଁ ତେଲ ଲଗେଇଦିଏ, ଏମାନଙ୍କୁ ପଠାଏ ଗାଧେଇବାକୁ। ଖାଇଦେବା, ଖାଇଦେବା, ଖାଇଦେବା। କେମିତି ଖାଇବା? କେମିତି ଦେଖିଆ, ଏପଟକୁ ଅନେଇ କହିଲୁ, କେମିତି ଖାଇବୁ? ହଉ, ଠିକ ଅଛି, ଚାଲ ଖାଇଦେବା। ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି, 8ଟା ବାଜିଗଲାଣି। ମୁଁ ଉଠିଲିଣି ଘଣ୍ଟାଏ ହବ, ଘଣ୍ଟାଏ ଅଧଘଣ୍ଟା ହବ ଉଠିଲିଣି। 7, 7:30 ଆଡ଼କୁ ଉଠିଲି। ମୁଁ ଶୋଇ ପଡ଼ିଥିଲି। ଖାଇକିରି ମୁଁ ସିଧା ନିଦ ମୋତେ ପ୍ରବଳ। ମୋ ଯିବାର ଥିଲା ମମିଙ୍କ ଘରକୁ, କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ଯାଇନି। ବସିଛି। ଏବେ କଲ୍ ଆସିଥିଲା, ଚାଙ୍ଗି କଲ୍ କରିଥିଲା। ତାପରେ ମମିଙ୍କୁ ବି ମୁଁ କହିଦେଇଥିଲି ରାଶିଦକୁ କି ତୁ ଫୋନ୍ କରି କହିଦେ, କାହିଁକିନା ସେମାନେ ୱେଟ୍ କରିଥିବେ ନା ମୁଁ ଯିବି ବୋଲିକି। ମୋତେ ଏତେ ନିଦ, ମୁଁ ତ କହିଲି ଭାଇ ତୁ କହିଦେ, ମୁଁ ଯାଇପାରିବିନି। ଏଇ ଥଣ୍ଡା ପାଇଁକି ନା ଏଇ ପୁରା ଏଇ ପାର୍ଟଟା ପୁରା ଗୋଟେ ଅଜୀବ ସା ହେଉଛି, ଟିଙ୍ଗଲିଂ ହେଉଛି। ଆଉ ମୁଣ୍ଡଟା ବି ଗୋଟେ କେମିତି ଗୋଟେ ସାଇଡ଼୍ ଏଇ ପୋର୍ସନଟା ଗୋଟେ କେମିତି ଲାଗୁଛି। ତ ସେଟା ମୁଁ ଏକ୍ସପ୍ରେସ୍ କରିପାରିବିନି କ'ଣ ଲାଗୁଛି, କେମିତି ଲାଗୁଛି। ତା ଦେହରେ ପୁଣି ମୁଁ ଚାର୍ଜର କେଉଁଠି ରଖିଛି, ଆଜି ସବୁ ସଜଡ଼ା ସଜଡ଼ି କଲି। ଡୁଗୁ ଫୋନ୍ର ଆଉ ତା ବାପି ଫୋନ୍ର ଚାର୍ଜର କେଉଁଠି ରଖିଦେଲି ମୁଁ ପାଉନି। ମୋ ଚାର୍ଜରଟା ଅଛି, ମୋ ଫୋନ୍ ଚାର୍ଜରଟା ଅଛି, ସେମାନଙ୍କ ଚାର୍ଜର କେଉଁଠି ରଖିଦେଇଛି ମୁଁ ପାଉନି। ମୁଁ ଖୋଜି ଖୋଜିକି ନୟାନ୍ତ ହେଇସାରିଲିଣି। ମୁଁ ଏବେ ସେ ଆମାଜନର ଇଏଟାକୁ ଆସିଛି ଯେଉଁ ପାର୍ସଲଟା, ତାକୁ ଅବିକା ଅନବକ୍ସ କରିବି। ମୁଁ ଯାଉଛି କରିଦିଏ, ତାପରେ ଦେଖିବି କେଉଁଠି ଚାର୍ଜର ଥିବ। ଆଉ କ'ଣ କରିବା, ମୋ ମିଳୁନି, ନହେଲେ ଗୋଟେ ନୂଆ ଚାର୍ଜର ଆସିବ। ଆଉ କ'ଣ, ଆଉ ମୁଁ କେଉଁଠି ଖୋଜିବି? ମୋ ମୁଣ୍ଡ ବିନ୍ଧା ହେଲାଣି। ମୋତେ ଯେତେ ଜୋର ମୁଣ୍ଡ ବିନ୍ଧା ସେତେ ଖୋଜା ଖୋଜି କଲେ ଆହୁରି ଟେନସନ୍। ହଉ, ମୁଁ ବ୍ୟାକ୍ କ୍ୟାମେରା କରିକି ଅନବକ୍ସ କରୁଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ତ ଏଇଟା ଗୋଟେ ବଟରଫ୍ଲାଏର ଇଲେକ୍ଟ୍ରିକ୍ କେଟଲ୍ ଗୋଟେ ଅର୍ଡ଼ର କରିଥିଲୁ ଆମେ, 1.5 ଲିଟର୍ସର ଅଛି। ଆମର ନଥିଲା ଇଲେକ୍ଟ୍ରିକ୍ କେଟଲ୍, ସେଥିପାଇଁ ମୁଁ କହିଲି ଗୋଟେ ମଗେଇଦେବା। ଓ ଗଡ୍, ସବୁ ସିଲ୍ଡ ଅଛି I guess. ନାଇଁ ତ, ଏଟା ଖୋଲା ଅଛି। ଗୋଟେ ଏମିତି ହିଁ ରହେ, ମୁଁ ଭାବିଲି ବୋଧେ ସିଲ୍ ଥିବ, ନା ଖୋଲା ଅଛି। ଚଲେଇକି ବି ଦେଖିଦେବା ଏଇଟା କାମ ବି କରୁଛି କି କ'ଣ। ଓକେ, ବସି ତ ଗଲା। ଗୋଟେ ଥର ଚେକ୍ ବି କରିଦେବେ। ଏଇଟା ହେଉଛି on off switch, on off. ଚାଲ ତ ଲଗେଇକି ଦେଖିବା। ତ ମୁଁ ଏବେ ସୁଇଚ୍ ଅନ୍ କରୁଛି। ସୁଇଚ୍ ଅନ୍ କଲା ପରେ ତ କାହିଁକି ପାୱାର ଆସିଲାନି। ମେ ବି ବୋଧେ ଇଏ କଲା ପରେ ଆସିବ, ଅନ୍ ଅଫ୍ ବଟନ୍ ଷ୍ଟାର୍ଟ କଲା ପରେ ଆସିବ। ଚାଲନ୍ତୁ, ପାଣି ଦେଇଦେଲି। ଓକେ, ବନ୍ଦ ହେଲା। ଆଉ ଏଟାକୁ ଅନ୍ କରୁଛି। ହଁ, ଆସିଲା। କେତେ ସମୟ ଲାଗୁଛି ମୁଁ ଦେଖୁଛି। ଆବାଜ ଶୁଣିପାରୁଛନ୍ତି ନା? ଆରମ୍ଭ ହେଇଗଲାଣି, ଫୁଟିଲାଣି ପାଣିଟା କି କ'ଣ? ହଉ, ବନ୍ଦ କରିଦେବା। ଏଥିରେ ଅଛି କ'ଣ, ଅଟୋମେଟିକାଲି ବହୁତ ଗରମ ହେଇଗଲେ ସେ ଆପେ ଆପେ ବନ୍ଦ ହେଇଯିବ। ଧୂଆଁଟା ବୋଧେ କ୍ୟାମେରାରେ ଦେଖାଯାଉନି ହୋପଫୁଲି, ବଟ୍ ଧୂଆଁ ବାହାରୁଛି। ଗରମ ହେଇଗଲା ସାଙ୍ଗେ ସାଙ୍ଗେ ଫୁଟିକି ବବଲ୍ସ ହେଇଗଲାଣି, ଦେଖୁନାହାନ୍ତି। ଚାଲ, ଠିକ୍ ଠାକ୍ ଅଛି। ହଉ, ମୁଁ ବନ୍ଦ କରିଦେଉଛି। ଏବେ ସୁଟ୍ କରିବା, ଏ ପାଣିକୁ ଫୋପାଡ଼ି ଦେଉଛି। ଇଲେକ୍ଟ୍ରିକ୍ କେଟେଲଟା ତ ଠିକ୍ ଠାକ୍ ଚାଲିଲା। ଟେନସନ୍ ଥାଏ ନା ଆସିଲା ବେଳକୁ ଚାଲିବ ନ ଚାଲିବ, କ'ଣ ହେବ। ଇଲେକ୍ଟ୍ରିକାଲ ଜିନିଷ ଗୁଡ଼ାକ କେବେ ବି ଚାଲିପାରେ, କେବେ ନ ବି ଚାଲିପାରେ। ଏଥିପାଇଁ କି ଆମର ଇଏ ନାହିଁ କି ଆମେ ଗୋଟେ କମ୍ପ୍ଲେନ୍ କରିବା, କାହିଁକି ଚାଲିଲାନି ମୋର, ମୋତେ ଠକିଦେଲ, ଚିଟ୍ କଲ। ନାହିଁ, ସେମିତି ହୁଏ ତ ସେଥିପାଇଁ ତ ୱାରେଣ୍ଟି ଅଛି, ଆପଣ କ୍ଲେମ୍ କରିପାରିବେ। ତ ଆଉ ଗୋଟେ ଏଇଟା ମୁଁ ଅର୍ଡ଼ର କରିଥିଲି, ମୋର ପଡ଼ିଗଲାଣି, ଡେଟଲର ବଡି ୱାଶ୍। ଏଇଟା ମୁଁ ମୋ ଯାଆଙ୍କ ଘରକୁ ଯେଉଁଦିନ ଯାଇଥିଲି, ତାଙ୍କ ଘରେ ଏଇଟା ମୁଁ ୟୁଜ୍ କଲି, ତ ବଢ଼ିଆ ବାସ୍ନା ହେଲା। ତ ମୁଁ କହିଲି ମୁଁ ବି ଗୋଟେ ଏଇଟା ନେବି। ସେମ୍ ବାସ୍ନା, ବହୁତ ହି ବଢ଼ିଆ। ଏଇଟା ଆପଣ ୟୁଜ୍ କରନ୍ତୁ, ଜାଣିପାରିବେ, ବହୁତ ବଢ଼ିଆ, ମାନେ ଏତେ ଲାଇଟ୍ ସ୍ମେଲ୍ ଆଉ ବହୁତ ହି ବଢ଼ିଆ ସ୍ମେଲ୍ ଏଇଟା। ଠିକ୍ ଅଛି, ତ ମୁଁ ଏବେ ଏଇଠି ରହୁଛି ଟିକେ, ତାପରେ ପଛରେ କଥା ହେଉଛି। କାହିଁକିନା ମୁଁ ଭାବୁଥିଲି ଆଜି ଟିକେ ମିଠା କ'ଣ ଟିକେ ବନେଇବି ବୋଲି, ଗାଜର କା ହଲୱା ବନେଇବି, ବଟ୍ ଏଇଟା ଅଲରେଡ଼ି 8:15 ହେଇଗଲାଣି ରାତିର। ତ ମୁଁ ଦେଖିଏ, ଚାର୍ଜର ତ ଖୋଜୁଛି, ଚାର୍ଜର କେଉଁଠି ମିଳୁନି। ମୁଁ କହିଲି କି ତା ଇନ୍ ବିଟୱିନ୍ ମୁଁ ଏଇଟା ଅନବକ୍ସ କରିଦେଉଛି, ନହେଲେ ପୁଣି ମୁଁ ଚାର୍ଜର ଖୋଜିବାରେ ଲାଗିଥିବି, ଇଆଡ଼େ ଇଏ ବି ସେମିତି ପଡ଼ିଥିବ। କାହିଁକିନା ଇଏ ଜିନିଷଟା ନା, ଇଲେକ୍ଟ୍ରିକ୍ ଜିନିଷଟା ଯଦି ଚେକ୍ ନ କରିବି, ତାପରେ ଏଇଟା ବି ମାନେ ବ୍ୟୁଟି ପ୍ରଡ଼କ୍ଟଟା, ୟାର ବି ଏକ୍ସପାଇରି ବଗେରା ସବୁ କିଛି ଚେକ୍ କରିବାର ଥାଉଛି, ନ କଲେ ପୁଣି ପ୍ରୋବ୍ଲେମ୍, ସେଥିପାଇଁ କି କରିଦେଲି। ହଉ, ମୁଁ ଯାଉଛି ଚାର୍ଜର ଖୋଜେ। ଭଗବାନ ପ୍ଲିଜ୍ ମୋତେ ଗୁଡ୍ ଲକ୍ ୱିଶ୍ କରନ୍ତୁ ଚାର୍ଜର ମିଳିବା ପାଇଁକି। ଆମେ ବୁଲୁଛୁ ଅବିକା, ରାତି ହେଲାଣି 9ଟା। ଆଉ ନୂଆ ବର୍ଷରେ ଯଦି ନ ବୁଲିବି, ତାହେଲେ ମେ ବି ବର୍ଷ ସାରା ପୁଣି ମୋର ଡେଲି ରୁଟିନ୍ ଯେଉଁଟା, ସେଇଟା ମୁଁ ମେଣ୍ଟେନ୍ କରିପାରିବିନି। ସେଥିପାଇଁ କି ମୋତେ ଇଚ୍ଛା ବି ନଥିଲା ବାହାରିବା ପାଇଁକି। ମୋ ମୁଣ୍ଡ ତ ବିନ୍ଧା ହେଉଥିଲା, ମୁଁ କହିଥିଲି ନା, ଆଖିରୁ ପାଣି ବି ବାହାରି ଯାଉଛି ଥଣ୍ଡା ପବନରେ। ହେଲେ ବି ମୁଁ ଆଉ ମୋ ସ୍ୱାମୀ ବାହାରି ଆସୁଛୁ ବୁଲିବାକୁ। ଡୁଗୁକୁ ଆଣିନୁ, କାହିଁକି ନା ବହୁତ ଥଣ୍ଡା ପବନ ହେଉଛି ନା, ଏଠି କୁହୁଡ଼ି ବି ପୁରା ପଡ଼ିଗଲାଣି। 9ଟା ବେଳକୁ ଏତେ କୁହୁଡ଼ି, ଥଣ୍ଡା। ଆଉ ଆମେ ଏବେ ଅଛୁ ଚହଟା ପାଖରେ। ତ ପୁରା କଟକ ନ ବୁଲିଲେ ତ ମୋ ମନ ଶାନ୍ତି ନାହିଁ। ତ ଆମେ ବୁଲୁଛୁ, ବୁଲିବାଲିକି ଘରେ ଯାଇକି ପହଞ୍ଚି ସାରିଲା ପରେ ତାପରେ ଯାଇକି ଆମେ ଡିନର କରିବୁ। ଆମେ କିଛି ଖାଇନୁ। ଇଏ ମୋତେ ପଚାରୁଥିଲା କି କ'ଣ ଖାଇବୁ କହ। ମୁଁ କହିଲି ମୋତେ କାହିଁକି ମିଠା ପାନ ଖାଇବାକୁ ଇଚ୍ଛା ହେଉଛି। କିଏ ସିନା ଖାଇବା ପିଇବା କରିସାରିଲା ପରେ ମିଠା ପାନ ଖାଏ, ମୁଁ ମୋର ଆଗତିରେ ଆସିକି ଆଗ ମିଠା ପାନ କିଣି ଖାଇସାରିଲିଣି। ଭଗବତ ଆଜି ଗୋଟେ ବଢ଼ିଆ ସ୍ପେଶାଲ ପାନ ସେ କରିଥିଲା, ବଢ଼ିଆ, ଏତେ ବଡ଼ କି ମୋ ପାଟିରେ ଜାଗା ବି ହେଉନଥିଲା। ତ ଖାଇଦେଲି।
ମୁଁ ଖାଇସାରିଲିଣି ସେ ପାନଟା। ଖାଇସାରି ତାପରେ ମୁଁ ଏବେ କଥା ହେଉଛି। ଆଉ ଅନ୍ଧାର ହେଇଯାଉଛି ମଝି ମଝିରେ। ଏଠି ଷ୍ଟ୍ରିଟ୍ ଲାଇଟ୍ ଟିକେ ଟିକେ ଗ୍ୟାପ୍ରେ ଅଛି ନା, ତ ସେଥିପାଇଁ ଟିକେ ଟିକେ ଅନ୍ଧାର ହେଇଯାଉଛି। ତ ଠିକ୍ ଅଛି, ମୁଁ ଚାଲିଲି ମୋର ବୁଲିବା ପାଇଁ କି ଲଙ୍ଗ ଲଙ୍ଗ ରାଇଡ଼୍ରେ। ନ ବୁଲିଲେ ମୋ ମନେ ତ ଶାନ୍ତି ହେବନି। ତ ମୋର ଏଇଟା ଡେଲିର ରୁଟିନ୍। ରାଶିଦର କାମ ସରିବ, ମୋ କାମ ସରିବ, ଆମେ ଟିକେ ସମୟ ବୁଲିବୁ, ତାପରେ ଯାଇ ଯୋଉ କଥା। ହଉ, ମୁଁ ଏବେ ରହିଲି, ମୁଁ ଟିକେ ବୁଲାବୁଲି କରିଦିଏ, ତା ପଛରେ କଥା ହେଉଛି। ମୁଁ ଘରକୁ ଯାଉଛି ସିଡ଼ି ଚଢ଼ିକି ଉପରକୁ। ଲିଓ ବୋଧେ ଖୋଲା ହେଇଗଲାଣି। ବନ୍ଧା ହେଇଛୁ ଲିଓ? ବନ୍ଧା ହେଇଛୁ? ହେଁ, ଠିଆ ହ ସେଇଠି, ସେଇଠି ଠିଆ ରହ। ସେମିତି ହଉନି, ତଣ୍ଟି ଚିପି ହେଇଯିବ। ଲିଓକୁ ବାନ୍ଧି ଦେଇକି ଆମେ ଯାଇଥିଲୁ। ଓଲୋ, ଆସି ତ ଗଲୁ ଘରକୁ। ଲିଓ, ବାଟ ଛାଡ଼େ, ଲିଓ, ବାଟ ଛାଡ଼ ମତେ। ଘରକୁ ଆସିଗଲୁ, କିନ୍ତୁ ବାହାରେ ତ କିଛି ଖାଇବାକୁ ମିଳିଲାନି ଆମକୁ। ଆମେ ଏବେ ଖାଇବୁ, ରୁଟି ହେଇଛି, ଅଣ୍ଡା ଅମଲେଟ୍ ବନେଇବୁ, ଏଭରଗ୍ରୀନ୍ ଖାଇବୁ ଆମେ ମାନେ ଅବିକା। ମୁଁ ଯାଉଛି ଚେଞ୍ଜ କରିବି। ଏ ରହ ଲିଓ ଟିକେ, ଲିଓ ଖାଲି ଆସିକିନା। ଏ ରହ ଟିକେ, ଯିବାକୁ ଦେ। ଖାଇବ ଏଇଖିଣା, ଚଢ଼ିଯିବି ତୋ ଉପରେ। ମୁଁ ଟିକେ ତେଜପତ୍ର ନେଇକି ଆସିଛି, ଗୋଟେ ହୋମମେଡ୍ କାଢ଼ା ବନେଇବି। ଏଇ ଟିକେ କାଶ ପାଇଁ, ଥଣ୍ଡା ପାଇଁ। ମିଶ୍ରି ପାଣିରେ ପକେଇକି, ମିଶ୍ରି ପାଣି ସକାଳେ ପିଆ ହବ। ଅବିକା ମୁଁ ବନେଇକି ରଖିଦେବି। ଅଦା, ତେଜପତ୍ର, ଗୋଲମରିଚ ପକେଇକି କରିବି। ହଉ, ମୁଁ ଯାଏ ଆଗ ଖାଇଦିଏ, ଭୋକ କଲାଣି ବି। ନେଇକି ଆସିଲୁ ତୁ କ'ଣ ନେଇକି ଆସିଲୁ ବାବା? ବାପି ସାଙ୍ଗରେ ଯାଇଥିଲେ ସେ ଚିପ୍ସ ଆଣିବା ପାଇଁ, ଚିପ୍ସ ଚକୋଲେଟ୍। ସେ ତା ଦେହରେ ଏଇଟା ଗୋଟେ। ମୁଁ ତ ଏଇଟା ନେବି। ଆଉ ବାବା କେମିତି, ବାବା ତୁ କେମିତି କହିଲୁ? ଦେଖିବା କୋଉଟା ନବୁ? ବଲ୍ ନବୁ? ଏ କ'ଣ ଆମେ ବ୍ୟାଟ୍କୁ ମରାମରି ଖେଳିବା ନା କ'ଣ? ତତେ ଆସୁଛି ଖେଳି? ଦେଖୁନୁ, ଦେଖ ତା ବାପାକୁ ଦେଖ, ଗୋଟେ ସଟଲ ରଖିଲାଣି। ତାପରେ କ'ଣ ଦରକାର ଏଇ ବେକାରିଆ ଜିନିଷ ସବୁ ଆଣିବା? You like it?
Ready, steady, go.
ହଁ, ରେଡି ଷ୍ଟେଡି ଗୋ। ବାବା, କେତେ କଥା। ଡୁଗୁ, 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 ଅନା ଟିକେ। ଡୁଗୁ, ଲୁକ୍ here. ଦେଖୁନୁ, ବାପି ଖେଳିଲେଣି ତାର ଏଠି ବସିକି। କ'ଣ ହଉଛି ତମମାନଙ୍କର? ପିଇବା ଆମର ସରିଗଲାଣି। ଏଠି ଟିଭି ଚାଲିଛି, ଆମେ ବସିକି ହରର ଶୋ ଦେଖୁଛୁ। ରାତି 10:30 ବାଜିଗଲାଣି। ଆଉ ଏଠି ଗାଜର ନେଇ ଆସିଛି ମୁଁ। ରାଶିଦର ମୋର ବସିକି ତାକୁ କାଟିବା। ମୁଁ ଦୁଇଟା ଜାଗା ଆଣିଛି ଆଉ ଦୁଇଟା ଗ୍ରେଟର ବି ଧରିକି ପଳେଇ ଆସିଛି। ମୁଁ କହିଲି ଦି ଜଣ ମିଶିକି କରିଦେଲେ ଟିକେ ଜଲ୍ଦି ହେଇଯିବ। ଆସିଗଲି ଟିକେ ଲିଲି, କଣ କରୁଛ? ଏମାନେ ଦି ଜଣ ତାଙ୍କର ଦୌଡ଼ା ଦୌଡ଼ି ହଉଛନ୍ତି, ଲିଓର ଆଉ ଡୁଗୁର। ହଉଥାନ୍ତୁ। ଡୁଗୁର ବଟଲ ବଏଲ୍ ହଉଛି, ରାଶିଦ ବଏଲ୍ କରୁଛି ତାକୁ। କରିକିନା ଆସିବ, ମୁଁ ତା ଭିତରେ ଷ୍ଟାର୍ଟ କରିଦିଏ ଗ୍ରେଟ୍ କରିବା। ବାସ୍, ଆମର ଗାଜର ଗ୍ରେଟ୍ ହେଇଗଲା। ମାନେ ଏଇଥିରେ ମୁଁ ବି ଟିକେ ଆଡ଼୍ କରିଛି, ଆଉ ଏତିକି ମୁଁ କମ୍ପ୍ଲିଟଲି କାଟିଛି, କିନ୍ତୁ ମେଜରିଟି ବୋଧେ ରାଶିଦ କାଟିଛି। ଛାଡ଼, ମୁଁ ଜାଣିପାରିଲିନି କିଏ କ'ଣ କାଟିଛି, but I am the winner ନା? କୁହ ଟିକେ ଅନେଇକି। କ'ଣ?
You are the winner.
ହୁଁ, ହଉ ଠିକ୍ ଅଛି। କି ହାପି ନ୍ୟୁ ଇୟର କହୁନ, ତମେ ତ କହିନ।
Happy New Year.
ହୁଁ, ଆଉ ଏତେ ଲାଜ ଲାଗୁଛି ନା କ'ଣ? ଆଚ୍ଛା, ହଉ ଚାଲ, ଆମେ ଏଗୁଡ଼ା ସବୁ ଉଠା ଉଠି କରିଦେବା, ଗୋଟେ ବଡ଼ ଟିଫିନରେ ରଖିଦେବାକୁ। ତ ସବୁ ଗାଜରକୁ ଏକାଠି କରିଦେଇଛି। ଏତିକି ଗାଜର ହବନି ଆମର। ତ ମୁଁ ରାଶିଦକୁ କହିଛି ଆଉ କାଲି ଗାଜର ନେଇକି ଆସିବା ପାଇଁ। ଆଉ କିଲେ ଗାଜର ନେଇ ଆସିଲେ, ଆମର ତ ବଡ଼ ଫ୍ୟାମିଲି ନା, ତ ହବ କେମିତି? ଗାଜରଟା କେତେ ପ୍ରିଟି ଦେଖାଯାଉଛି, ଭଗବାନ! ଲାଗିଲାଣି ଯେମିତି ଏବେଠୁ ହାଲୁଆ ହେଇସାରିଲାଣି ନା? ଲାଗୁନି?
ଖାଇଦେ।
ହଁ, ଖାଇଦେନୁ। ମୁଁ ଯାଉଛି ଆକୁ ଫ୍ରିଜରେ ରଖିଦେବି, କାଲି ଆମର ହବ। ଗାଜର କୋରା କୋରି ସେ ସବୁ ସେସନ୍ ସରିଲା। ଆଉ ଏବେ ଆମେ ଶୋଇବା। 11ଟା ବାଜିଗଲା, 10:30ରୁ 11ଟା ଲାଗିଗଲା ଆମକୁ ଗାଜର କରିବା ପାଇଁକି। ପାଖାପାଖି 1.5 କିଲୋ ଖଣ୍ଡେ ଗାଜର ଥିଲା, 1.5 କିଲୋ 2 କିଲୋ ଗାଜର ଥିଲା। ସେ କୋରି ହେଇଗଲା ବେଳକୁ କେତିକି, ଆଉ ତାପରେ ସେ କଷି ହେଇଗଲା ପରେ ଆଉ ଏତିକି ହେଇଯିବ। ତ ସେ ନା ଗାଜର ବନାଉନି। ତ ମୁଁ ସେଥିପାଇଁ ରାଶିଦକୁ କହିଲି କାଲି ଆଉ କିଲେ ଖଣ୍ଡେ ନେଇ ଆସିଲେ ହିଁ ଠିକ୍ ହବ, ନହେଲେ 9ଟା ପଡ଼ିବ। ତ ହଉ, thank you ଗାଜର ବନେଇବା ପାଇଁ। ତ ମୁଁ ରହିଲି ଆଜି ପାଇଁ କି ଏଇଠି, ମୋତେ ବହୁତ ଥକା ଲାଗିଲାଣି, କାଲି ପୁଣି ଅଫିସ୍ ବି ଅଛି। ମୁଁ ସେଥିପାଇଁ କହିଲି କି ଏତିକି ଆଗ ଆମେ କରିଦେବା, କାଲି କିଲେ ଗାଜର ଆସିଲେ ମୁଁ ସବୁ ତାଠୁ କରେଇବି, କାରଣ ମୋତେ ଟାଇମ୍ ଲାଗିବ, ମାନେ ମୋତେ ଟାଇମ୍ ହେବନି। ତ ମୁଁ ରହିଲି। ତ ଆଉ କ'ଣ କହିବି? ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିବେ ପ୍ଲିଜ୍। ନ୍ୟୁ ଇୟର୍ ଏପର୍ଯ୍ୟନ୍ତ ମୋର ଗୋଟେ ବି ସବସ୍କ୍ରାଇବର ହେଇନାହାନ୍ତି। ଦୟାକରି ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଫେକ୍ ଆକାଉଣ୍ଟ କରିକି ସବସ୍କ୍ରାଇବ୍ କରନ୍ତୁ, ହେଲେ କରନ୍ତୁ। ଚାଲନ୍ତୁ ତ, ମୁଁ ରହିଲି ଆଜି ପାଇଁ। ଟାଟା, good night.